ମିତ୍ରମାନେ, ଥରେ ଏକ ମୂଷା ନା ଏକ ମଣିଷ ହାବୁଡ଼ରେ ପଡ଼ିଲା। ମୂଷାଟି ମଣିଷକୁ କହିଲା, ଦେଖ ମଣିଷ ଭାଇ, ମୋତେ ମାରନା, ମୁଁ ତୋତେ ଅନୁରୋଧ କରୁଛି, ମୋତେ ଛାଡ଼ିଦେ। ମୁଁ ତ ଘରେ ପଶିକି ତୋର ସବୁ ବସ୍ତ୍ର କାଟି ଦେଇଥାଏ, ତୋ ଧାନ ବସ୍ତା କାଟି ଦେଇଥାଏ, ତୋ ଧାନ ଖାଇଥାଏ, ଏଥିପାଇଁ ନା ତୁ ମୋତେ ମାରିବାକୁ ଚାହୁଁଛୁ? ଆରେ ମୋର ସ୍ୱଭାବ ତ ହେଉଛି କାଟିବା, ମୋର ଖାଦ୍ୟ ତ ହେଉଛି ଧାନ, ତ ମୁଁ ଯଦି ସେକୁ ନ ଖାଇବି ତ ମୁଁ ବଞ୍ଚିବି କେମିତି? କିନ୍ତୁ ତୁ ତ ମଣିଷ, ତୋର ତ ବୁଝିବାର ଏବଂ ବିଚାର କରିବାର ଶକ୍ତି ଅଛି। ତୁ ଗୋଟେ ମଣିଷ, ତୁ ଗୋଟେ ମଣିଷ ହେଇକି କ'ଣ ଗୋଟେ ଜୀବକୁ ମାରିବୁ? କ'ଣ ମଣିଷର ଧର୍ମ ଏଇଆ? ମଣିଷର ଧର୍ମ ହେଉଛି ଅନ୍ୟକୁ ସାହାଯ୍ୟ କରିବା, କାହାକୁ ବଞ୍ଚେଇବା, ମାରିବା ନୁହେଁ। ତାପରେ ସେ ବ୍ୟକ୍ତିଟି ସେ ମୂଷାକୁ ଛାଡ଼ିଦେଲା। ସେଇ ମୂଷା କିଛି ଦିନ ପରେ ଏକ ବିଲେଇ ହାବୁଡ଼ରେ ପଡ଼ିଲା। ମୂଷାଟି ବିଲେଇକୁ କହିଲା, ବିଲେଇ ଭାଇ, ମାରନା, ମୋତେ ଛାଡ଼ିଦେ, ମୁଁ ତୋତେ ହାତ ଯୋଡ଼ୁଛି, ମୋତେ ମାରିକି ତୁ କ'ଣ ପାଇବୁ? କିନ୍ତୁ ବିଲେଇ କହିଲା, ମୁଁ ତୋତେ କାହିଁ ଛାଡ଼ିଦେବି, କ'ଣ ପାଇଁ ଛାଡ଼ିବି? ଆଚ୍ଛା, ଯଦି ତୋତେ ମୁଁ ଛାଡ଼ିଦେଲି ତ ମୁଁ ଖାଇବି କ'ଣ? ମୁଁ ତ ଭୋକିଲା ମରିଯିବି, ତୁ ତ ହେଉଛୁ ମୋର ଖାଦ୍ୟ। ତାପରେ ସେ ବିଲେଇଟି ସେ ମୂଷାକୁ ମାରି ଖାଇଦେଲା। ବୁଝିପାରୁଛ ନା ଦର୍ଶକ ବନ୍ଧୁ, କହିବାର ଅର୍ଥ କ'ଣ? ଯେଉଁ ଦୟା ନା, ଏ ଦୟା କେବଳ ମନୁଷ୍ୟ ପାଖରେ ହିଁ ଥାଏ, ଆଉ କେଉଁ ପ୍ରାଣୀ ପାଖରେ ନଥାଏ। ଯଦି ଆପଣ ମଣିଷ ହେଇକି ଆପଣଙ୍କ ପାଖରେ ଦୟା ନାହିଁ, କାହାକୁ ରକ୍ଷା କରିବାର, କାହାକୁ ବଞ୍ଚେଇବାର, କାହାକୁ ସାହାଯ୍ୟ କରିବାର ସେ ଭାବନା ଆପଣଙ୍କ ଭିତରେ ନାହିଁ, ସେ ଗୁଣ ଆପଣଙ୍କ ଭିତରେ ନାହିଁ, ତ ଆପଣ କ'ଣ ସତରେ ମଣିଷ? ନିଜକୁ ପ୍ରଶ୍ନ ପଚାରନ୍ତୁ। ଯିଏ ଜୀବ ମାତ୍ରକେ ଦୟା ଭାବ ରଖିଥାଏ ସେ ମନୁଷ୍ୟ ନୁହେଁ, ଈଶ୍ୱର ଅଟେ। ପ୍ରକୃତରେ ଈଶ୍ୱର ହିଁ ତା ଭିତରେ ମନୁଷ୍ୟ ରୂପରେ ବିଦ୍ୟମାନ ଥାନ୍ତି। ଦୟା ମନୁଷ୍ୟକୁ ସରଳ କରିଥାଏ, ନମ୍ର କରିଥାଏ ଏବଂ ବିଚାରଧାରା ଯେଉଁଟାକି କେଉଁ ପ୍ରାଣୀ ଭିତରେ ନଥାଏ, ବିଚାରଧାରା ମନୁଷ୍ୟକୁ ମନୁଷ୍ୟର ପରିଚୟ ଦେଇଥାଏ। ତେଣୁକରି ଆପଣଙ୍କ ଭିତରେ ଦୟାଭାବ ରହିବା ଦରକାର, ଉତ୍ତମ ବିଚାରଧାରା ରହିବା ଦରକାର ଏବଂ ଚେଷ୍ଟା କରିବେ ଯେମିତି କୌଣସି ଜୀବକୁ, ସେ ଛୋଟ ହେଉ କିମ୍ବା ବଡ଼ ହେଉ, ତାକୁ କ୍ଷତି ନ ପହଞ୍ଚାଇବା ପାଇଁ। କାହିଁକିନା ଏ ସଂସାରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ଆମେ ମଣିଷ ସତ, ଆମେ ଶ୍ରେଷ୍ଠ ସତ, କିନ୍ତୁ ଏହାର ଅର୍ଥ ନୁହେଁ କି ଏ ସଂସାରରେ ଆଉ କେଉଁ ଜୀବର କିଛି ମୂଲ୍ୟ ନାହିଁ। ତେଣୁକରି ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି।